ହୃଦୟକୁ ବିଚଳିତ କଲା ଭଳି ଖବର ବର୍ତ୍ତମାନ ସମୟରେ ଓଟିଭିର ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଦେହାନ୍ତ ହୋଇଛି। ଖବର ସଂଗ୍ରହ କରୁ କରୁ ଖବର ପାଲଟି ଯାଇଛନ୍ତି ଅରିନ୍ଦମ। ଆଜି ହାତୀକୁ ଉଦ୍ଧାର କରିବା ପାଇଁ ଦିନ ତମାମ ବଡ଼ ଅପରେସନ ଚାଲିଥିଲା। ଓଟିଭିର ସାମ୍ବାଦିକ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ନିଜ କ୍ୟାମେରା ଟିମ୍ ସହିତ, ଓଡ୍ରାଫ୍ ଟିମ୍ ସହିତ ପାଣି ଭିତରକୁ ଯାଇଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ହାତୀର। ସେ ସମୟରେ ଅରିନ୍ଦମଙ୍କର ଦେହାନ୍ତ ହୋଇଥିବା ନେଇ ବର୍ତ୍ତମାନ ସମୟରେ କୁହାଯାଉଛି। ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ କ୍ୟାମେରାମ୍ୟାନ୍ ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଅରିନ୍ଦମ ଦାସଙ୍କର ଦେହାନ୍ତ ନେଇ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ସାମ୍ନାକୁ ଯେ ପୂର୍ବରୁ କ୍ୟାମେରାମ୍ୟାନ୍ ଏବଂ ସାମ୍ବାଦିକ ଅରିନ୍ଦମ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଜରୁରୀକାଳୀନ ଅଧିକାରୀ ଯାହା ସୂଚନା ଦେଉଛନ୍ତି ଯେ ଅରିନ୍ଦମ ଦାସଙ୍କର ପରଲୋକ ହୋଇଯାଇଛି। ଖବର ସଂଗ୍ରହ କରୁ କରୁ ଖବର କେମିତି ପାଲଟି ଯାଉଛନ୍ତି ସାମ୍ବାଦିକ, ତାର ଚିତ୍ର ସାମ୍ନାକୁ ଆସୁଛି। କରୋନା କାଳରେ ଆମେ ଅନେକ ସାମ୍ବାଦିକଙ୍କୁ ହରାଇଛେ, କିନ୍ତୁ ଦୁର୍ଘଟଣାରେ ବା ଖବର ସଂଗ୍ରହ କରୁଥିବା ଅବସ୍ଥାରେ ଜଣେ ବରିଷ୍ଠ ସାମ୍ବାଦିକଙ୍କର ବିୟୋଗ ସମଗ୍ର ଓଡ଼ିଶାର ସାମ୍ବାଦିକ ଜଗତ ପାଇଁ ଦୁଃଖଦ ଖବର ଆଣିଦେଇଛି। ଏ ସମ୍ପର୍କରେ ଅଧିକ ଖବର ପାଇଁ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏସ୍ସିବିରୁ ଆସୁଛି ଦୁଃଖଦ ଖବର, କ'ଣ କୁହାଯାଇଛି ଜରୁରୀକାଳୀନ ଅଧିକାରୀ ମାଧ୍ୟମ ବା ଯେଉଁ ଜରୁରୀକାଳୀନ ଅଧିକାରୀ ଅଛନ୍ତି ହସ୍ପିଟାଲର, ଏସ୍ସିବିରୁ କ'ଣ ଖବର ଆସୁଛି ଅରିନ୍ଦମକୁ ନେଇ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଏସ୍ସିବିରୁ ଯାହା ଖବର ଆସୁଛି ଦୁଃଖଦ ଖବର। ଯାହା ଆପଣ ବି କହିଲେ, ମୁଁ ମଧ୍ୟ ତାକୁ ସହଜରେ ବିଶ୍ୱାସ କରିପାରୁନାହିଁ, କାହିଁକିନା କିଛି ଘଣ୍ଟା ପୂର୍ବରୁ ମୁଁ ଯାହା ତାଙ୍କ ସହିତ କଥା ହୋଇଥିଲି, ମତେ ଲାଗୁଛି ବୋଧେ ଏଇ କେଉଁଠି ଭିଡ଼ ଭିତରେ କେଉଁଠି ଚାଲି ଯାଇଛନ୍ତି, ପୁଣି ଫେରିବେ, ପୁଣି ମୋ ସହ କଥା ହେବେ, ସୌମ୍ୟ କେତେ ବାଟ ଗଲା ରିପୋର୍ଟିଂ। ତେଣୁ ସହଜରେ ବିଶ୍ୱାସ କରି ହେଉନି। ହେଲେ ଗୋଟେ ଦୁଃଖଦ ଅନ୍ତ, ଯିଏ ନିଜେ ଖବର ଦେଖାଉଥିଲେ ସେ ବି ବର୍ତ୍ତମାନ ଖବର ପାଲଟି ଯାଇଛନ୍ତି। ତେଣୁ ସମୟ ହିଁ ସବୁଠୁ ନିଷ୍ଠୁର, ମୃତ୍ୟୁ ହିଁ ସବୁଠୁ ସତ୍ୟ ଏବଂ ଭାବାବେଗ ଦୃଷ୍ଟିରୁ ମୁଁ ଏ ଖବରକୁ ବିଶ୍ୱାସ କରିପାରୁନାହିଁ। ହେଇପାରେ କିଛି ଦିନ କଣ କିଛି ଘଣ୍ଟା ପର୍ଯ୍ୟନ୍ତ ମୁଁ ଆକୁ ବିଶ୍ୱାସ କରିବିନି, କିନ୍ତୁ ଏହା ଖବର ଯେ ଆଜି ଖବର ପରିବେଷଣ କରିବାକୁ ଆସିଲେ ଏବଂ ତାଙ୍କ ସହିତ ଅଘଟଣ ଘଟିଲା ଏବଂ ସେ ଚାଲିଗଲେ, ମନେ ରହିବେ, ତାଙ୍କ କଥା ମନେ ରହିବ, ତାଙ୍କ ସ୍ମୃତି ମନେ ରହିବ। ଆଉ ଅତ୍ୟନ୍ତ ଦୁଃଖର ବିଷୟ, ଦୁଃଖ ଏବଂ ପରିତାପର ବିଷୟ, ମୁଁ ନିଜେ ମଧ୍ୟ ତାଙ୍କର ଏଇ ଦୁଃଖଦ ଖବର ମଧ୍ୟ ରିପୋର୍ଟିଂ କରୁଛି। ଯେ ତାଙ୍କ ସହିତ ମିଶୁଥିଲା, ବର୍ତ୍ତମାନ ସେ ହିଁ ତାଙ୍କର ଏଇ ଦୁଃଖଦ ଖବର ବର୍ତ୍ତମାନ ପରିବେଷଣ କରୁଛି। ଆମେ ସମସ୍ତେ କହିବା ଆଜି ଗୋଟିଏ ଦିନ ପାଇଁ ଆମେ ସମସ୍ତେ ନିରବି ଗଲେ। ଗଣମାଧ୍ୟମରେ, ଓଡ଼ିଶା ଗଣମାଧ୍ୟମରେ ଯେତେ ଜଣ ବି ଅଛନ୍ତି, ଆଜି ସମସ୍ତେ ଏ ଖବରଟି ଶୁଣିବା ପରେ ଗୋଟିଏ ଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ନିରବି ଯିବେ। ତାଙ୍କ ପରିବାରକୁ ଏବେଠୁ ଆମେ କହିବୁ କି ସେଇ ଶୋକ ସନ୍ତପ୍ତ ପରିବାରକୁ ଯେତେ ପାରିବ ସେତେ ସମବେଦନା ତାଙ୍କୁ ଜଣାଇବା ଉଚିତ ଏବଂ ସବୁ ସମୟରେ ତାଙ୍କ ସହିତ ଛିଡା ହେବା ଉଚିତ। କିନ୍ତୁ ଏତେ ବଡ ଖବର ନିହାତି ରୂପେ ଆମ ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ସଂଗ୍ରାମ, ଯାହା ଆପଣ କହୁଛନ୍ତି ଦୁଃଖଦ ଖବର, ବିଶ୍ୱାସ ନ କରିପାରିଲେ ହେଲେ ମଧ୍ୟ ସତ। ଆଜି ଗୋଟେ ଖବର ପରିବେଷଣ କରିବାକୁ ଆସିବା ସମୟରେ ତାଙ୍କ ସହିତ ଏଭଳି ଏକ ଅଘଟଣ ଘଟିଛି। ଅଘଟଣ ପରେ ନିହାତି ରୂପେ ସାରା ଓଡ଼ିଶା ଗଣମାଧ୍ୟମ ଜଗତ ଆଜି ନିରବି ଯାଇଛି। ତେଣୁ ସଂଗ୍ରାମ, ତାଙ୍କ ପରିବାରଙ୍କୁ ଏ
ଖୁବ ଭଦ୍ର, ଖୁବ ଅମାୟିକ, ଖୁବ ଲୋକ ସମ୍ପର୍କ ବଢ଼େଇଥିଲେ ସାମ୍ବାଦିକ ଅରିନ୍ଦମ ଦାସ। ଗୋଟିଏ ଚ୍ୟାନେଲରେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖବରକୁ ସବୁବେଳେ ଗୁରୁତ୍ୱ ଦେଉଥିଲେ, ଖବର ସହିତ ରହୁଥିଲେ ଏବଂ ସେଇଥିପାଇଁ ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଉଦ୍ୟମ କରୁଥିଲେ ଏବଂ ଶେଷରେ ମୃତ୍ୟୁକୁ ସାମ୍ନା କରିଗଲେ।
ତେଣୁ ନିଶ୍ଚୟ ଯାହା ଆପଣ କହୁଛନ୍ତି ସଂଗ୍ରାମ, ନିହାତି ରୂପେ ଅତ୍ୟନ୍ତ ଭଦ୍ର ସ୍ୱଭାବର ଥିଲେ, ମେଳାପି ଥିଲେ ଏବଂ ଏଇ ସକାଳର ଯୋଉ କିଛି ଘଣ୍ଟାର ସମୟ ଥିଲା କହୁଥିଲେ, ମୁଁ ତାଙ୍କୁ ଅରିନ୍ଦମ ଭାଇ ବୋଲି ଡାକେ, ତେଣୁ ଯେତେବେଳେ ବି କଥା ହଉଥିଲେ କହୁଥିଲେ, ସୌମ୍ୟ କଣ ଖବର, କେମିତି, ତମେ କଣ ଡର ତମେ ଭୟ କରୁଛ, ରିପୋର୍ଟିଂ କରିବା, ଯାହା ଖବର ଥିବ ସବୁ ଦେଖେଇବା। ହେଲେ ତାଙ୍କ ସହିତ ଯେ ଏଭଳି ଏକ ଘଟଣା ଘଟିଥିବ ନିହାତି ବି ଗୋଟେ ଦୁଃଖଦ ଖବର। ଏବଂ ଯାହା ଆପଣ ସଂଗ୍ରାମ ବର୍ତ୍ତମାନ କହୁଛନ୍ତି, ଏଇ କିଛି ସମୟ ପୂର୍ବରୁ ଏଠାରେ ମଧ୍ୟ ଯେଉଁମାନେ ତାଙ୍କର ସହକର୍ମୀ ଅଛନ୍ତି, କଟକର କୌଣସି ସହକର୍ମୀ ଅଛନ୍ତି କିମ୍ବା ଏଠାକାର ଆଖପାଖରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଶୁଣୁ ଶୁଣୁ ଏଇ ଖବରକୁ ଅତି ଚକିତ ହେଇଯାଉଛନ୍ତି କି ହେ, ଆମେ ଯୋଉ ଲୋକଟିକୁ ଉଦ୍ଧାର କଲୁ ସେ ଚାଲିଗଲା, ଜଣେ ବଞ୍ଚିଲା ଜଣେ ଚାଲିଗଲା। ଏଇ ଗୋଟେ ଦୁଃଖଦ ଆସିଯାଏ ମନ ଭିତରେ। ସ୍ଥାନୀୟ ଲୋକ ହେଲେ ମାନେ କ୍ୟାମେରା ସାମ୍ନାରେ କେବେ କେବେ ଦେଖୁଥିବେ, ହେଲେ ସେ ଜାଣିଛନ୍ତି ସେ ଜଣେ ସାମ୍ବାଦିକ ଥିଲେ, ଯାହାଙ୍କୁ ସେ ପାଣିରୁ ଉଦ୍ଧାର କରି
ଏ ଖବର ଉପରେ ଆମର ମଧ୍ୟ ଦିନ ତମାମ ନଜର ରହିଛି। ଲଗାତାର ଭାବରେ ହାତୀକୁ କେମିତି ଉଦ୍ଧାର କରାଯିବା ପାଇଁ ପ୍ରୟାସ ଚାଲିଛି, ସେ ଖବର ଆମେ ଦେଖାଉଛୁ। ଏବଂ ଯେତେବେଳେ ବୋଟ୍ ଦୁର୍ଘଟଣା କଥା ଖବର ଆସିଲା, ଅରିନ୍ଦମ ସେ ବୋଟ୍ରେ ଥିଲେ, କ୍ୟାମେରାମ୍ୟାନ୍ ସେ ବୋଟ୍ରେ ଥିଲେ ଏବଂ କିଛି ସମୟ ପରେ ଯେତେବେଳେ ପୁଣି ଥରେ ଖବର ଆସିଲା ଯେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁ ଟିମ୍ ଅଛନ୍ତି ଉଦ୍ଧାରକାରୀ ଦଳ ଉଭୟଙ୍କୁ ଉଦ୍ଧାର କରିଛନ୍ତି, ସେତେବେଳେ ଆମେ ଆଶ୍ୱସ୍ତ ହେଉଥିଲୁ ଯେ ଉଦ୍ଧାର ପାଇଯାଇଛନ୍ତି ଅରିନ୍ଦମ, ଉଦ୍ଧାର ପାଇଯାଇଛନ୍ତି କ୍ୟାମେରାମ୍ୟାନ୍, ହସ୍ପିଟାଲକୁ ନିଆଯାଇଛି, କିଛି ସମୟ ପରେ ସେମାନେ ସୁସ୍ଥ ହୋଇଫେରିବେ। କିନ୍ତୁ ଏମିତି ଏକ ହସ୍ପିଟାଲର ଦୁଃଖଦ ଖବର ଆସିବ, ପୁରା ମିଡ଼ିଆକୁ, ଓଡ଼ିଶା ମିଡ଼ିଆକୁ ସ୍ତବ୍ଧ କରିଦେବ, ଏକଥା କେହି କେବେ ଆଶା କରିନଥିଲେ। ଆପଣ ଯେମିତି କହୁଥିଲେ, ଆଜି ଆପଣଙ୍କ ସହିତ ଦେଖା ହେଇଥିଲା, ସେମିତି 4-5 ଦିନ ତଳେ ଗୋଟିଏ ATM counter ଆଗରେ ଦେଖା ହେଇଥିଲା। ସମ୍ମାନର ସହିତ ଭାଇ କେମିତି ଅଛନ୍ତି ବୋଲି ପଚାରୁଥିଲେ ଅରିନ୍ଦମ। ସବୁବେଳେ ହସ ହସ ମୁହଁ, ସବୁବେଳେ ଅମାୟିକ ବ୍ୟକ୍ତିତ୍ୱ, ଲୋକ ସମ୍ପର୍କ ଖୁବ୍ ତିଆରି କରିଥିଲେ। ଆପଣ ଦେଖା କରିବେ, ଚିନ୍ତା କରନ୍ତୁ ଯେ କେବଳ ସାମ୍ବାଦିକ ମହଲରେ ସେ ଗୋଟିଏ ନିର୍ଦ୍ଦିଷ୍ଟ ଚ୍ୟାନେଲ ପାଇଁ କାମ କରୁଥିଲେ, କିନ୍ତୁ ଆଜି ଆମେ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ। ସେ ତାଙ୍କର ଲୋକ ସମ୍ପର୍କକୁ ନେଇ, ତାଙ୍କର ବ୍ୟକ୍ତିତ୍ୱକୁ ନେଇ, ତାଙ୍କର ଭାଇଚାରାକୁ ନେଇ ନେତାଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସବୁ ଜାଗାରେ ସେମାନେ ଲୋକ ସମ୍ପର୍କ ତିଆରି କରିଥିଲେ। ଆଜି ପୁରା ଓଡ଼ିଶାର ସାମ୍ବାଦିକତା ଜଗତ ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଝୁରୁଛନ୍ତି।
ନିହାତି ଭାବେ ସଂଗ୍ରାମ, ପ୍ରତିଟି ବ୍ୟକ୍ତି ତାଙ୍କୁ ଝୁରୁଛି ଏବଂ ବେଳେବେଳେ ଯେତେବେଳେ ଅତି ନିଜର ମଣିଷ ଚାଲିଯାଏ, ମନ ସବୁବେଳେ କହେ ଆଉ ଟିକେ କଣ ହେଇଥିଲେ ସେ ବଞ୍ଚି ଯାଇ ନଥାନ୍ତେ। ସେଇ କଥା ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି। ଆକ୍ଚୁଆଲି ଯେତେବେଳେ ପ୍ରଭାସ ସିହ୍ନା ଉଦ୍ଧାର ହେଲେ, କ୍ୟାମେରାମ୍ୟାନ ଉଦ୍ଧାର ହେଲେ, ତାର ବହୁତ ସମୟ ପରେ ଉଦ୍ଧାର ହୋଇଥିଲେ ଅରିନ୍ଦମ। ଯଦି ଅରିନ୍ଦମ ଜଲ୍ଦି ଟିକେ ଉଦ୍ଧାର ହୋଇଥାନ୍ତେ କିମ୍ବା ଶୀଘ୍ର ଉଦ୍ଧାର ହୋଇଥାନ୍ତେ, ଭାବୁଛି ବୋଧହୁଏ ସେ ବଞ୍ଚି ଯାଇଥାନ୍ତେ। କାହିଁକିନା ପାଖାପାଖି ସେ ବୋଟଟି ପଲଟି ଯିବା ଏବଂ ମୁଣ୍ଡ ମାଡ଼ ହବା, ତାପରେ ଦୂର ବାଟକୁ, ସ୍ରୋତ ଯେହେତୁ ପ୍ରଖର ରହିଛି, ଦୂର ବାଟକୁ ଯିବା ଏବଂ ତାପରେ ଉଦ୍ଧାର ହବା, ନିହାତି ରୂପେ କେଉଁଠି ନା କେଉଁଠି ମୁଁ ଭାବିବି ଯେ ଗୋଟେ ଟିକେ ବିଳମ୍ବ ହେଇଗଲା। ଟିକେ ଜଲ୍ଦି ହେଇଥିଲେ ବୋଧହୁଏ ସେ ବଞ୍ଚି ଯାଇଥାନ୍ତେ। କିନ୍ତୁ ସ୍ଥିତି ବି ଏମିତି ଥିଲା, ହଠାତ୍ କାହାରିକୁ ବଞ୍ଚିବା ତ ସମ୍ଭବପର ନୁହଁ। କାରଣ ଏବେ ମଧ୍ୟ ମୁଁ ଯୋଉଠି ଛିଡା ହେଇଛି, ସେଠି ଏବେ ମଧ୍ୟ ଜଣେ ଦୁଇ ଜଣ ଲୋକ ନିଖୋଜ ଅଛନ୍ତି। ତେଣୁ ଏତେ ଶୀଘ୍ର କାହାକୁ ଉଦ୍ଧାର କରି ବଞ୍ଚାଇବା ବେଶ କଷ୍ଟସାଧ୍ୟ, କିନ୍ତୁ ପାଣି ଭିତରେ ନିହାତି
ସମୟ ସ୍ପଷ୍ଟ କରିବେ, ଏବେ ବି ଯେଉଁ ବୋଟ ଦୁର୍ଘଟଣା ହେଇଛି, ସେଥିରେ ଯେଉଁ ଟିମ୍ ଯାଇଥିଲେ ହାତୀକୁ ଉଦ୍ଧାର କରିବା ପାଇଁ, ତା ଭିତରୁ ଆହୁରି ଦୁଇ ଜଣ ନିଖୋଜ ଅଛନ୍ତି ଏବେ ବି?
ଏବେ ବି ଦୁଇ ଜଣ ନିଖୋଜ ଅଛନ୍ତି। ଜଣଙ୍କର ନାଁ ସୀତାରାମ ମୁର୍ମୁ ଏବଂ ଆଉ ଜଣଙ୍କ ନାଁ ଯଦିଓ ବର୍ତ୍ତମାନ ଆମେ ସମୟରେ ଆମେ ସଂଗ୍ରହ କରିପାରୁନୁ, କିନ୍ତୁ ଏବେ ବି ଦୁଇ ଜଣ ନିଖୋଜ ଅଛନ୍ତି।